କୁଜଙ୍ଗ ଥାନାର ପୂର୍ବତନ ଥାନାଧିକାରୀ ଓ ମହିଳା ହୋମଗାର୍ଡଙ୍କ ପ୍ରେମ ସମ୍ପର୍କ ଘଟଣା। ପୀଡ଼ିତାଙ୍କ ପରେ ତାଙ୍କ ବାପା ଗଣମାଧ୍ୟମ ଆଗରେ ଦେଲେ ବିସ୍ଫୋରକ ବୟାନ। କହିଲେ, କେସ୍ ରଫାଦଫା କରିବାକୁ ମିଳୁଛି ଧମକ। ଜନିକ ସରପଞ୍ଚଙ୍କ ସମେତ କିଛି ରାଜନୈତିକ ବ୍ୟକ୍ତି ମଧ୍ୟ ଚାପ ପକାଉଛନ୍ତି। ଭୟଭୀତ ଅବସ୍ଥାରେ ଅଛନ୍ତି ପୁରା ପରିବାର। ଝିଅ ନାଁରେ ଅଭିଯୁକ୍ତଙ୍କ ସମ୍ପର୍କୀୟ ଦେଇଥିବା ଏତଲା ଭିତ୍ତିହୀନ, ସୁରକ୍ଷା ଲୋଡ଼ିଲେ ପରିବାର ଲୋକେ। ଅଭିଯୁକ୍ତ ପୂର୍ବତନ ଥାନାଧିକାରୀ ତପନ ନାହକ ପ୍ରରୋଚନାରେ ପଡ଼ି 3 ମାସ ହେଲାଣି ଝିଅ ଘରକୁ ଆସୁନଥିବା ସହିତ ପରିବାର ସହିତ ସମ୍ପର୍କ ରଖୁନଥିଲା ବୋଲି କହିଛନ୍ତି ମହିଳା ହୋମଗାର୍ଡଙ୍କର ବାପା।
ଦୁଇ ଜଣ ଅଚିହ୍ନା ଲୋକ ଆସିକି ଆମ ଦୁଆର ମୁହଁରେ ପହଞ୍ଚି କହିଲେ, ତୋ ଝିଅ କ'ଣ ଏମିତି ନାଟକ କରିଛି, ତୁ କ'ଣ ସିଏ ଏମିତି କରିଛି, ତାଙ୍କୁ କହ ଶୀଘ୍ର କେସ୍ କମ୍ପ୍ରମାଇଜ୍ କରୁ। ସିଏ ଆମ ଜ୍ୱାଇଁ ନାଁରେ, ଆମ ଭାଇଙ୍କ ନାଁରେ କ'ଣ ଏଫଆଇଆର୍ ଦେଇକି ଇଏ କରିଛି, ହଁ, ତୋ ଝିଅର ଦୋଷ ନାହିଁ, ଏମିତି ମୋତେ କହିକିରି ତାପରେ କହିଲେ ଯେ ଯଦି ତୋ ଝିଅକୁ କହ, ଯଦି ସିଏ ଇଏ ନ କରିବ, କମ୍ପ୍ରମାଇଜ୍ କେସ୍ ନ କରିବ, ତାହେଲେ ଆମେ ତାକୁ ମାରିଦେବୁ, ତୁମକୁ ବି ସବୁ ମାରିଦେବୁ। କେତେ ଟଙ୍କା ନେବ ସେ କହୁଛି କହ। 25,000ରୁ 25 ଲକ୍ଷରୁ 27 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଆମେ ଦେବାକୁ ରାଜି ଅଛୁ, ଆଉ ଶୀଘ୍ର ସେ କେସ୍ଟା କମ୍ପ୍ରମାଇଜ୍ କର।